ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ସରକାରଙ୍କର ବିଭିନ୍ନ ଜନାଭିମୁଖୀ ସୁନ୍ଦର କାର୍ଯ୍ୟକ୍ରମ ଭିତରୁ ବିଏସପି କାର୍ଡ ହେଉଛି, ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉଛି ଅନ୍ୟତମ। ମୁଁ ବହୁତ କହିବି, ଏଇଟା ଗୋଟେ ସର୍ବଶ୍ରେଷ୍ଠ ଯୋଜନା। ବର୍ତ୍ତମାନ ରାଜ୍ୟ ସରକାର ଅଧିକ ପୁଞ୍ଜି ବିନିଯୋଗ କରିକରି ସେ ଯୋଜନାକୁ ପରିବର୍ଦ୍ଧିତ କରୁଛନ୍ତି ଏବଂ ଅଧିକରୁ ଅଧିକ ଲୋକ ସେ ଯୋଜନାର ପରିସର ଭିତରକୁ କିପରି ଆସିବେ, ସେଥିପାଇଁ ଏ ନବୀନ କାର୍ଡର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଦେଖନ୍ତୁ, ଗେମ୍ ଚେଞ୍ଜର ହେବ କି ମୁଁ ଜାଣିନାହିଁ, କିନ୍ତୁ ଲୋକଙ୍କର ସ୍ୱାସ୍ଥ୍ୟର ଚେଞ୍ଜର ହେବ। ଲୋକ ଉତ୍ତମ ସ୍ୱାସ୍ଥ୍ୟ ପାଇବେ, ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ପାଇବେ। ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ହେଉଛି ଯେ ଓଡ଼ିଶାର ପ୍ରତିଟି ମଣିଷକୁ, ସେ ଧନୀ ହଉ, ନିର୍ଦ୍ଧନ ହଉ, ସେ ସହରବାସୀ ହଉ, ଗ୍ରାମାଞ୍ଚଳବାସୀ ହଉ, ଚାଷୀ ହଉ, କୃଷକ ହଉ, ଶ୍ରମିକ ହଉ, ସ୍ତ୍ରୀ ହଉ, ମହିଳା ହଉ, ସମସ୍ତଙ୍କୁ ବିନା ମୂଲ୍ୟରେ ଉତ୍ତମ ଏବଂ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ତାର ହେଉଛି ଏଇଟା ଉଦ୍ଦେଶ୍ୟ। ଦେଖନ୍ତୁ, ବିରୋଧୀ ପାଖରେ ଯେତେବେଳେ ଇସ୍ୟୁ ନଥାଏ, ଅନେକ ଇସ୍ୟୁ ସେମାନେ ଉଠାନ୍ତି ଏବଂ ନିର୍ବାଚନ ସମୟରେ ତ ଆହୁରି ଇସ୍ୟୁ ଉଠେଇବେ। ସେଥିରେ ଆମର କିଛି ପ୍ରତିକ୍ରିୟା ଦେବାର ନାହିଁ। ପ୍ରଚାର ପ୍ରସାର ହେବ ବୋଲି ଆପଣ ଭଲ କାମ କରିବେ ନାହିଁ କି? ଭଲ କାମ କଲେ ତ ପ୍ରଚାର ହେବ, ଭଲ କାମ କଲେ ତ ଲୋକ ଆଦୃତ କରିବେ, ଭଲ କାମ କଲେ ତ ଲୋକେ ଆପଣଙ୍କୁ ଆଶୀର୍ବାଦ ଦେବେ। ତେଣୁ ତାହା ବୋଲି ଲୋକ ଆଶୀର୍ବାଦ ଦେବେ, ପ୍ରଚାର ହେବ, ସରକାରଙ୍କର ନାଁ ହେବ, ନବୀନ ପଟ୍ଟନାୟକଙ୍କ ଜନପ୍ରିୟତା ବଢିବ, ସେଥିପାଇଁ କଣ ଭଲ କାମ ଆମେ କରିବୁ ନାହିଁ? ଏଇଟା ଗୋଟେ ଭଲ କାମ। ଏଇଟା